ନୂଆପଡା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘର ସାଧାରଣ ବୈଠକ ଓ ବଣ ବିହାର ତିଖାଲି ଡ୍ୟାମ୍ ନିକଟରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ମୋତିଲାଲ ବାଗଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ଏଥିରେ ଉପସଭାପତି ଜଗନ୍ନାଥ ସାଗର, ସମ୍ପାଦକ ଟିକେଶ୍ୱର ନାଗ, ସହ ସମ୍ପାଦକ ଦିଲୀପ ଦଳପତି, କୋଷାଧ୍ୟକ୍ଷ ମାଧବ ସାହୁ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସହିସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜିତ ଯୋଶୀ, ନୂଆପଡ଼ା ବ୍ଲକ ସଂଯୋଜକ ପୁଷ୍ପା ଦେବାଙ୍ଗନ, ଖଡ଼ିଆଲ ବ୍ଲକ ସଂଯୋଜକ ଦେବେଶ ହୋତା, କୋମନା ବ୍ଲକ ସଂଯୋଜକ ପ୍ରଶାନ୍ତ କୁମାର ଭୋଇ, ବୋଡ଼େନ ବ୍ଲକ ସଂଯୋଜକ ଜଗତରାମ ଡନସେନା, ସିନାପାଲି ବ୍ଲକ ସଂଯୋଜକ ବିହାରୀଲାଲ ଜଗତ, ଆଇନ ପରାମର୍ଶଦାତା ସଚିନ୍ଦ୍ର ମୋହନ ଯୋଶୀ, ପତ୍ରବନ୍ଧୁ ବାଗ, ଦିବ୍ୟପ୍ରକାଶ ପଣ୍ଡା, ଜିତେନ୍ଦ୍ର ପୋଡ଼, ଧର୍ମେନ୍ଦ୍ର ଗହିର, ବୀରବଲ ପ୍ରଧାନ, କଲିମ ମହମ୍ମଦ ସମେତ ଅନେକ ସାମ୍ବାଦିକ ଯୋଗଦେଇ ସଂଘର ଅନେକ ଦୃଷ୍ଟିକୋଣରୁ ସଂଗଠନକୁ ମଜବୁତ କରିବା ପାଇଁ ସୁଚିନ୍ତିତ ମତାମତ ରଖିଥିଲେ। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।